ଦୋସ୍ତ, ଆପଣ ଜଣେ ଶିକ୍ଷକ ନିଶ୍ଚିତ ଭାବରେ ଏବଂ ଶିକ୍ଷକ ସମାଜ ପାଇଁ ବର୍ତ୍ତମାନ ଆପଣଙ୍କର ବିଓ ଡି ମାନଙ୍କର ଦାଦାଗିରି ନାଲି ଆଖି ଆପଣ ଜାଣିଛନ୍ତି ଏବଂ ଆରମ୍ଭ ହେଇଗଲାଣି ଚକୋଲେଟ୍ ଆପ୍ର ଫାଷ୍ଟ ରେଜିଷ୍ଟ୍ରେସନ। ଫାଷ୍ଟ ଟ୍ରେନିଂ ପରେ ଆରମ୍ଭ ହେଇଗଲାଣି। ଫାଷ୍ଟ ଫେଜ୍ ପାଖାପାଖି ସରି ଆସିଛି ଏବଂ ସରିଯାଇଛି ମଧ୍ୟ। ଆପଣମାନେ ସାର୍ଟିଫିକେଟ୍ ଯେଉଁ ରହିଛି ଆପଣମାନେ ପାଇସାରିଛନ୍ତି କେତେ ଜଣ ଏବଂ କେତେ ଜଣ ପାଇବେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ରହିଯାଇଥିଲେ, ଜାଣିପାରିନଥିଲେ ଚକୋଲେଟ୍, ମୁଁ ଆପଣଙ୍କୁ ତାର ଡେମୋ କରି ଦେଖେଇଥିଲି କିଭଳି ଆପଣ ଚକୋଲେଟ୍ରେ ରେଜିଷ୍ଟ୍ରେସନ କରିବେ, କିଭଳି ଚକୋଲେଟ୍ରେ ଏଣ୍ଟ୍ରି କରିବେ। ତାର ଡେମୋ ଭିଡ଼ିଓ ଯେଉଁ ରହିଛି ଆପଣଙ୍କୁ ଏଇ ଭିଡ଼ିଓ ଶେଷରେ ମିଳିଯିବ, ଆପଣ ଏଣ୍ଡରେ ମିଳିଯିବ ଏବଂ ଡେସ୍କ୍ରିପସନରେ ମୁଁ ମଧ୍ୟ ସେ ଭିଡ଼ିଓ ଲିଙ୍କ ପ୍ରୋଭାଇଡ଼ କରିଦେବି। ତା ସହିତ ଆପଣ ଚକୋଲେଟ୍ ଆପ୍ରେ ଯେଉଁମାନେ ଭିଡ଼ିଓ କରିନାହାନ୍ତି, ଭିଡ଼ିଓ କରିକି ଲିଙ୍କ ଆପଣ ସେୟାର କରିନାହାନ୍ତି, ୟୁଟ୍ୟୁବ୍ ଭିଡ଼ିଓ ହଉ, ଗୁଗୁଲ ଡ୍ରାଇଭ୍ ଭିଡ଼ିଓ ହଉ, ସେମାନଙ୍କୁ ମଧ୍ୟ ଆଉ ଗୋଟେ ଭିଡ଼ିଓ ମୁଁ କରିଥିଲି ସ୍ପେଶାଲ, ସେମାନଙ୍କର ଭିଡ଼ିଓ ମଧ୍ୟ ଏଣ୍ଡ ସ୍କ୍ରିନ୍ ଦେଇଦେବି ଏବଂ ଡେସ୍କ୍ରିପସନ୍ ଦେଇଦେବି, ଆପଣ ପାଇପାରିବେ। କିନ୍ତୁ ବର୍ତ୍ତମାନ କହିବା ଉଦ୍ଦେଶ୍ୟ, ଯେଉଁମାନେ ଆଦୌ ରେଜିଷ୍ଟ୍ରେସନ କରିନାହାନ୍ତି, ଚକୋଲେଟ୍ ଆପ୍ରେ ଟ୍ରେନିଂ ନେଇନାହାନ୍ତି, ତାଙ୍କ ନାଁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ଡିଷ୍ଟ୍ରିକ୍ଟ ଡାଟାବେସ୍ରେ ଉଠିନି। କାରଣ ଡିଷ୍ଟ୍ରିକ୍ଟ ଡାଟାବେସ୍ର ଗୋଟେ ଲିଷ୍ଟ ଆସିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପରସେଣ୍ଟ ଟିଚର ଏଥିରେ ଏନରୋଲ୍ କରିଛନ୍ତି, ତାଙ୍କ ନାଁ ବି ଡିଷ୍ଟ୍ରିକ୍ଟ ପାଖରେ ମେନସନ୍ ଅଛି। ଏବଂ ଗଭର୍ଣ୍ଣମେଣ୍ଟ ଚାହୁଁଛି ଏଟାକୁ 100% କରିବା ପାଇଁ। ମୁଁ ଭାବୁଛି ଏଇଟା 100% କରିବା ସମ୍ଭବ ନୁହେଁ, କାହିଁକି ନା ବହୁତ ସାରା ଟିଚର ଅଛନ୍ତି ଯେଉଁମାନେ ଫୋନ୍ ଅପରେଟିଂ ବର୍ତ୍ତମାନ ଜାଣିନାହାନ୍ତି, ସ୍ମାର୍ଟଫୋନ୍ ଅପରେଟିଂ, ତାଙ୍କ ପାଖରେ ସ୍ମାର୍ଟଫୋନ୍ ହିଁ ନାହିଁ, ବହୁତ ଜାଗା ନେଟୱାର୍କ ନାହିଁ। ମାଲକାନଗିରି ଜଣେ ଶିକ୍ଷକ ମୋତେ ଫୋନ୍ କରିଥିଲେ, ସାର୍, ସେ ସାର୍ କହୁଛନ୍ତି ଯେ ମୁଁ 5 କିଲୋମିଟର ଆସିବାକୁ ପଡୁଛି ଭିଡ଼ିଓ ଦେଖିବା ପାଇଁ। ମୁଁ ହ୍ୱାଟ୍ସଆପ୍ କରିପାରୁଛି, ମୋ ଏରିଆରେ ହ୍ୱାଟ୍ସଆପ୍ ଚାଲୁଛି, କିନ୍ତୁ ଭିଡ଼ିଓ ଦେଖିବା ପାଇଁ, କିଛି ଡାଉନଲୋଡ୍ କରିବା ପାଇଁ ଆପ୍ ମୋତେ 5 କିଲୋମିଟର ଆସିବାକୁ ପଡୁଛି। ତ ଏହା ହିଁ ରହିଛି ବାସ୍ତବିକ ନେଟ୍ ସମସ୍ୟା ଏବଂ ଏହା ହିଁ ରହିଛି ବାସ୍ତବିକ ସମସ୍ୟା ଶିକ୍ଷକମାନଙ୍କ ପାଖରେ ସ୍ମାର୍ଟଫୋନ୍ର। ତାହେଲେ ଆମେ ଯଦି ସେ ସ୍ଥିତିରେ ଆମେ ଏକ୍ସପେକ୍ଟ କରିବା ଯେ 100% ଆମେ ଏନରୋଲ୍ କରିପାରିବା, ଚକୋଲେଟ୍ ଆପ୍ ଟ୍ରେନିଂ ଆମେ ସମସ୍ତଙ୍କୁ ଦେଇପାରିବା ଏବଂ ସେମାନେ ଭିଡ଼ିଓ ବନେଇକି ପିଲାଙ୍କୁ ପାଠ ପଢ଼ାଇ ପାରିବେ, ତାହା ହୁଏତ ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହେଁ। ଯଦି ଆମେ ଶିକ୍ଷକଙ୍କୁ ସେଇଭଳି ଢଙ୍ଗରେ କୌଣସି କୋଡ଼ିଂ ଡିକୋଡ଼ିଂ ଶିଖେଇଥାନ୍ତେ, କମ୍ପ୍ୟୁଟର ଶିକ୍ଷା ଦେଇଥାନ୍ତେ, ତାହେଲେ ଆମେ ଏକ୍ସପେକ୍ଟ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନୁହେଁ ଲାଗୁଛି। ଫିର୍ ବି ଯେଉଁମାନଙ୍କ ପାଖରେ ସକ୍ଷମ ଅଛି, ଯେଉଁମାନେ ପାରିବେ, ତା ଆପଣଙ୍କର ପୁଅ, ଆପଣଙ୍କର କୋଇ ବନ୍ଧୁବାନ୍ଧବ, ଆପଣଙ୍କ ରିଲେଟିଭ, ଆପଣଙ୍କର ନେବର୍ସ, କାହା ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ଆପଣ ଯଦି ପାରିବେ, ଚକୋଲେଟ୍ ଆପ୍ର ଭିଡ଼ିଓ ଯେଉଁ ରହିଛି ଆପଣଙ୍କର ବା ଟ୍ରେନିଂ ରହିଛି, ଗୋଟେ ଦିନ ଆପଣ କମ୍ପ୍ଲିଟ୍ ହେଇଯିବ। ମୁଁ ଆପଣଙ୍କୁ କରି ଦେଖେଇଥିଲି କିଭଳି ଗୋଟେ ଦିନ କମ୍ପ୍ଲିଟ୍ ହେବ। ସେଇଟା ମଧ୍ୟ ଆପଣଙ୍କୁ ମିଳିଯିବ, I button ମିଳିଯିବ, ଆପଣ ପାଇପାରିବେ। ତ ସେଇଭଳି ଢଙ୍ଗରେ ଆପଣଙ୍କୁ ଗୋଟେ ଦିନ ସରିଯିବ। ତେଣୁ ଯାହା ଯେକୌଣସି ଲୋକର ଫୋନ୍ରେ ଆପଣ ଏନରୋଲ୍ କରିପାରିବେ। ସେ ରିଗାର୍ଡିଂ ଚିଠି ଆସିଛି, କେବେଠୁ ଆରମ୍ଭ ହେଉଛି ଏବଂ କ'ଣ କ'ଣ ପ୍ରୋସିଜିଓର ରହିଛି ଆପଣଙ୍କୁ ମୁଁ ଦେଖେଇଦେବି। ଏବଂ ଆପଣ ଯେଉଁ ଦିନ ଡେଟ୍ ରହିଛି ସେଇଦିନ ଆପଣ ଚକୋଲେଟ୍ ଆପ୍ରେ କିଭଳି ଏନରୋଲ୍ କରିବେ, ରେଜିଷ୍ଟ୍ରେସନ କରିବେ ସେକେଣ୍ଡ ଟାଇମ୍ ପାଇଁ, ତାର ଡେମୋ ମୁଁ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଦେବି ଏଣ୍ଡ ସ୍କ୍ରିନ୍ ଏବଂ ଆପଣଙ୍କର ଡେସ୍କ୍ରିପସନରେ, ଆପଣ ସେଟା ଦେଖିନେବେ। ଏବଂ ତା ସହିତ ବନେଇ ସାରିଲା ପରେ, ଆପଣ ଟ୍ରେନିଂ ନେଇ ସାରିଲା ପରେ ଆପଣ କିଭଳି ଭିଡ଼ିଓ କରିବେ, କାହିଁକିନା ଭିଡ଼ିଓ କରି ଆପଣ ଯଦି ଲିଙ୍କ ନ ଦେଉଛନ୍ତି ତାହେଲେ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେବନି। ତ ସେଥିପାଇଁ ବି ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ କରିଥିଲି, ଯାହାର ଡେସ୍କ୍ରିପସନ ଲିଙ୍କ ଦେଇଦେବି, ଆପଣ ସେଇଟା ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ଆସିଛି PDF, ସେ ରିଗାର୍ଡିଂ ଯାହା ବି ରହିଛି ଡାଟା ଏବଂ ଚକୋଲେଟ୍ ଆପ୍ରେ ଆପଣ ରେଜିଷ୍ଟ୍ରେସନ ପୁଣି ଥରେ କରିବେ ଯେଉଁମାନେ କରିନାହାନ୍ତି, ଏବଂ ଯେଉଁମାନେ କରିଛନ୍ତି କରିବାର ଆବଶ୍ୟକତା ନାହିଁ, ଯେଉଁମାନେ କରିନାହାନ୍ତି କରିବେ। ଏବଂ ସେଇ ସେମ୍ ଟ୍ରେନିଂ ଯାହା ଆପଣ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଟିଚର ନେଇଛନ୍ତି, ସେମ୍ ଟ୍ରେନିଂ ଆପଣଙ୍କୁ ଦିଆଯିବ, ସେମ୍ ମଡ୍ୟୁଲ, ସେମ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଆପଣ ଦେଖିନେବେ। ଓକେ, ଏବଂ ମଡ୍ୟୁଲ କ'ଣ ରହିଛି, ଭିଡ଼ିଓ କ'ଣ ରହିଛି, ସେ ରିଗାର୍ଡିଂ ବି ମୁଁ ଆପଣଙ୍କୁ ଡିଟେଲ ଭିଡ଼ିଓ କରିସାରିଛି। ତାର ମଧ୍ୟ ଯେଉଁ ଆପଣଙ୍କର ଲିଙ୍କ ରହିଛି ମୁଁ I button ଦେଇଦେବି, ଆପଣ ଦେଖିପାରିବେ। ଗୋଟେ ଚକୋଲେଟ୍ର ପୁରା ପ୍ୟାକେଜ ଆପଣଙ୍କ ପାଇଁ ଆମ ଭିଡ଼ିଓ ଚ୍ୟାନେଲ ରହିଛି, ଆପଣ ଦେଖିପାରିବେ। ସବୁ କିଛି ଆପଣ ଜ୍ଞାନ ଟ୍ରେନିଂ ନେବା ପୂର୍ବରୁ ହିଁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି PDF, ସେ ରିଗାର୍ଡିଂ ଯାହା ବି ଡାଟା। କିନ୍ତୁ ତାପରେ ଆପଣଙ୍କୁ ଏଠୁ ଏକ୍ସପେକ୍ଟେସନ ଏଇଆ ରହିବ, ଆପଣ ଭିଡ଼ିଓ ଲାଇକ୍ ଟିକେ କରିନେବେ, ସମସ୍ତଙ୍କୁ ସେୟାର କରିନେବେ, ଯାହାଫଳରେ ସମସ୍ତ ଇନଫର୍ମେସନ ପହଞ୍ଚି ପାରିବ। ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ।
ତ ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ତରଫରୁ ପୁଣି ଲେଟର ଆସିଛି, ଯାହାକି 14/8/2020ରେ, ଅର୍ଥାତ୍ ଗତକାଲି ଦିନ ଚିଠି ରହିଛି।
ଚାଲନ୍ତୁ ଦେଖିନେବା।
ଓକେ, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି, ସବୁ ଡିପିସିଙ୍କୁ ଚିଠି ହେଇଛି, ସବୁ ବ୍ଲକ ଏଜୁକେସନ୍ ଚିଠି ହେଇଛି। Second phase online training, making attractive teaching video on smartphone on Chocolit platform. ପୁଣି ଥରେ ଆପଣ ଚକୋଲେଟ୍ ପ୍ଲାଟଫର୍ମରେ ଏଣ୍ଟ୍ରି କରିପାରିବେ। ଓକେ, ଯେଉଁମାନେ କରିନାହାନ୍ତି, ଦେଖନ୍ତୁ, ଓସେପା ଲେଟର ନମ୍ବର ଆପଣଙ୍କର ଥିଲା ସେଇଟା 17/7/2020ରେ। ତ ସେଇଟା ଆପଣ ଟିଚର ଆପଣ ଟ୍ରେନିଂ ନେଇସାରିଛନ୍ତି, ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ କୁହାହେଇଛି। ଆପଣ ଦେଖନ୍ତୁ, With reference to subjects mentioned above, I am to say that online training on how to make attractive educational videos through smartphone is implemented to teachers in Chocolit platform to build up their capacity to create e-content in their smartphones. Smartphone ସମସ୍ତଙ୍କର ଅଛି ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଯାହାର ଅଛି ତାର ଡାଟା ଅଛି, ଯଦି ଡାଟା ଅଛି ତାର ନେଟୱାର୍କ ଠିକ୍ସେ ଆସୁଛି। ତ ସେସବୁ ଚିନ୍ତା କରି ଆପଣ 100% କରିବା ପାଇଁ ଆପଣଙ୍କର ବର୍ତ୍ତମାନ ଚିନ୍ତା କରୁଛନ୍ତି। କିନ୍ତୁ ଦେଖନ୍ତୁ, 80% of teachers out of 1,37,705 teachers enrolled In the first phase successfully completed the training. ତ 80% ଟିଚର ସକ୍ସେସଫୁଲି କରିସାରିଛନ୍ତି ଆଉ ଯେଉଁ 20% ଟିଚର ଅଛନ୍ତି, ସେମାନଙ୍କୁ ଆପଣଙ୍କର ଟ୍ରେନିଂ ପାଇଁ ପୁଣି ସେକେଣ୍ଡ ଫେଜ୍ରେ ଆହ୍ୱାନ କରାଯାଉଛି ଏବଂ ତାଙ୍କ ପାଇଁ ଆକ୍ସେସ୍ କୋଡ଼୍ ରହିଛି MGV08। ଆ ପୂର୍ବଟା ଥିଲା ଆପଣଙ୍କର ଯେଉଁ ଆପଣ ଭିଡ଼ିଓ ଦେଖିବେ, ସେଠି ମୁଁ ଗୋଟେ କୋଡ଼୍ ପୁଟ୍ କରିଥିବି MGV07। Okay, ଏଠି ଆପଣ ପୁଟ୍ କରିବେ MGV08। Okay, enrolment date ରହିଛି ଆପଣଙ୍କର 17/8 ଦିନ ଆପଣ ଷ୍ଟାର୍ଟ କରିବେ। ତ ଟ୍ରେନିଂ ଡେଟ୍ ରହିଛି 22/8ରୁ 31/8 ଏବଂ 17/8ରୁ ଆପଣ 25/8 ଭିତରେ ଏଣ୍ଟ୍ରି କରିପାରିବେ। ଓକେ, ତ ଆପଣ ଦେଖିନିଅନ୍ତୁ, 100% ଟିଚରଙ୍କୁ ଟ୍ରେନିଂ ଦେବା ପାଇଁ ଏ ପ୍ରୋଗ୍ରାମ କରାଯାଇଛି। କିନ୍ତୁ କେତେ ଦୂର 100% କରିପାରିବେ ତାହା ଆମେ ଦେଖିବା। ଯଦି କରିପାରିବେ, ତାହେଲେ ଶିକ୍ଷକମାନେ ନିଜେ କରିବେନି, କାହା ଦ୍ୱାରା କରାଇବେ? କାହିଁକିନା ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ବାଧ୍ୟ କରାଯାଉଛି। ଏବଂ ଆପଣଙ୍କର ଦେଖନ୍ତୁ, କଣ୍ଟାକ୍ଟ ଚକୋଲେଟ୍ ଆପ୍ ସହିତ କନେକ୍ଟ କରିବା ପାଇଁ ବି କୁହାଯାଉଛି। ଆପଣଙ୍କର MGV08 ଆପଣ ପୁଟ୍ କରିବେ 17 ଅଗଷ୍ଟରୁ 25 ଅଗଷ୍ଟ ମଧ୍ୟରେ ଏବଂ ଆପଣଙ୍କର 22 ଅଗଷ୍ଟରୁ ଟ୍ରେନିଂ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି 31 ଅଗଷ୍ଟ ଯାକେ। ଅର୍ଥାତ୍ ଗୋଟେ ଦିନ ଆପଣ ଟ୍ରେନିଂ ସାରିବେ, କିଛି ଅସୁବିଧା ନାହିଁ। ଆପଣ ଟ୍ରେନିଂ ଷ୍ଟାର୍ଟ ହେଲା ଭିତରେ ବି ଆପଣ ଏଣ୍ଟ୍ରି କରିପାରିବେ। ଆପଣ ଦେଖନ୍ତୁ, ଏ ରହିଛି ଆପଣଙ୍କର ଷ୍ଟେପ୍ ଏବଂ ଡିଟେଲ୍ ମୁଁ ଆପଣଙ୍କୁ କେମିତି ଏଣ୍ଟ୍ରି କରିବେ, କେମିତି ଚକୋଲେଟ୍ ଆପ୍ କ'ଣ ରହିଛି, ମଡ୍ୟୁଲ୍ ସବୁ ଭିଡ଼ିଓ ଅଛି। ମୁଁ ଆପଣଙ୍କୁ ଯାହା କହିଲି, ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ସବୁ ଭିଡ଼ିଓ। ଓକେ, ତ ଅନୁଗୁଳ ଆପଣ ଦେଖନ୍ତୁ, ନମ୍ବର ଅଫ୍ ଟିଚର ଏନରୋଲ୍ଡ କେତେ ଜଣ କରିଛନ୍ତି ଆପଣ ଦେଖିପାରୁଛନ୍ତି, 4894, 77.47%। Number of teacher completed training 4111 ଏବଂ ତାଙ୍କ percent of teacher completed training 84%। ସେଇଭଳି ଆପଣଙ୍କର ସବୁ ଜିଲ୍ଲାରେ ଏଠି ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ତ ଆମେ ଦେଖିବା ତାହେଲେ ବାଲେଶ୍ୱର 74%, ବରଗଡ଼ର 85%, ଭଦ୍ରକର 75%, ବଲାଙ୍ଗୀର ରହିଛି ଆପଣଙ୍କର 84%, ବୌଦ୍ଧ ରହିଛି 80%, କଟକ 80%, ଦେଓଗଡ଼ ସବୁଠୁ ଅଧିକା ରହିଛି 90% ଏବଂ ଢେଙ୍କାନାଳ ରହିଛି 80% ଏବଂ ଗଞ୍ଜାମ ରହିଛି 71%, ଗଞ୍ଜାମ ରହିଛି 59%। ଦେଖନ୍ତୁ, ଗଞ୍ଜାମ 59, ଗଞ୍ଜାମରେ ସବୁଠୁ କମ୍ ପରସେଣ୍ଟ ରହିଛି। ଆଣ୍ଡ ଗଜପତି ରହିଛି 71%, ଜଗତସିଂହପୁର ରହିଛି 87% ଏବଂ ଯାଜପୁର ରହିଛି 72%, ଝାରସୁଗୁଡ଼ା ରହିଛି 91%, ଅଧିକା ରହିଛି। ଦେନ୍ କଳାହାଣ୍ଡି ଆପଣ ରହିଛି 82%, କନ୍ଧମାଳ ରହିଛି 75%, କେନ୍ଦ୍ରାପଡ଼ା ରହିଛି 83% ଆଣ୍ଡ କେନ୍ଦୁଝର ରହିଛି 80%, ଖୋର୍ଦ୍ଧା ରହିଛି 90%। ଦେନ୍ ଆପଣ କୋରାପୁଟ ଦେଖନ୍ତୁ ସେ 87%, ମାଲକାନଗିରି 89%, ମୟୂରଭଞ୍ଜ ରହିଛି 80%, ନବରଙ୍ଗପୁର ରହିଛି 86%, ନୟାଗଡ଼ ଆପଣ ଦେଖିପାରୁଥିବେ 86%, ନୂଆପଡ଼ା ରହିଛି 89% ଏବଂ ପୁରୀ ରହିଛି 75%, ରାୟଗଡ଼ା ରହିଛି 70% ଏବଂ ସମ୍ବଲପୁର ରହିଛି 73%, Sonepur 74%, Sundargarh 74% and not filled, ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ତାଙ୍କର ଡାଟା ବି ଏଠି ମେନସନ୍ କରାହେଇଛି। ଅର୍ଥାତ୍ 100% 70K self prepared videos are submitted by teachers। ଅର୍ଥାତ୍ ଆପଣ ଯେଉଁ ଲିଙ୍କ୍ ଦେଇଛନ୍ତି, 70,000 ଭିଡ଼ିଓ ପ୍ରୋଭାଇଡ଼ କରାଯାଇଛି ଟିଚରମାନଙ୍କ ଦ୍ୱାରା। ଓକେ, ଏହା ହିଁ ରହିଛି ସକ୍ସେସ୍ ଏବଂ ଇ କଣ୍ଟେଣ୍ଟ ପ୍ରୋଭାଇଡ଼ ପାଇଁ ଓସେପାର ଡାଟା, ଓସେପାର ଯାହା ରହିଛି ଆପଣଙ୍କୁ ବିନା ପାରିଶ୍ରମିକ। କାହିଁକିନା ହାଇସ୍କୁଲ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, କିନ୍ତୁ କଣ୍ଟ୍ରୋଭର୍ସି ଟିକେ ହେବ, କିନ୍ତୁ କହିଦେବାକୁ ଚାହିଁବି। ହାଇସ୍କୁଲ ଯେଉଁ ଆପଣଙ୍କର ଡାଟା ଟେଲିକାଷ୍ଟ କରାହେଉଛି, ଆପଣଙ୍କର କ୍ଲାସ୍ ଟେଲିକାଷ୍ଟ କରାହେଉଛି ଏଡୁସାଟ୍ ମାଧ୍ୟମରେ, ସେଠି ହାଇସ୍କୁଲ ଟିଚରମାନଙ୍କୁ ପେମେଣ୍ଟ କରାହେଉଛି, ପେ କରାହେଉଛି। ଓକେ, ତ ସେମାନଙ୍କୁ ହାୟର ଷ୍ଟଡି ପାଇଁ ପେ କରାହେଉଛି। ଏଠି ମଧ୍ୟ ହାଇସ୍କୁଲ ବି ରହୁଛି ପିଲାମାନଙ୍କର ଇ କଣ୍ଟେଣ୍ଟ, କିନ୍ତୁ ତାଙ୍କୁ ପେ କରାହେଉଛି, ଷ୍ଟୁଡ଼ିଓକୁ ଡକାଯାଉଛି ଏବଂ ସୁଟିଂ କରାଯାଉଛି। କିନ୍ତୁ ଏଠି ଆପଣମାନେ ନିଜେ ଫୋନ୍ରେ ଘରେ ବସି ଭିଡ଼ିଓ ସୁଟିଂ କରିକି ଅପଲୋଡ଼ କରୁଛନ୍ତି, ଯାହାକି ଓସେପା ପାଖରେ ଡାଟା ପହଞ୍ଚିଲା ଏବଂ ଓସେପା ତାକୁ ପିଲାମାନଙ୍କ ପାଖରେ ବି ଇ କଣ୍ଟେଣ୍ଟ ଦ୍ୱାରା, ଦୀକ୍ଷା ଆପ୍ ଦ୍ୱାରା ପହଞ୍ଚାଇ ପାରିବ। ଏହା ହିଁ ରହିଛି ବର୍ତ୍ତମାନର ଯାହା ଅପଡ଼େଟ୍ ଏବଂ ଆଶା କରିବି ଆପଣ ସମସ୍ତେ 17 ତାରିଖରୁ, ଅର୍ଥାତ୍ ଆପଣଙ୍କର ଆଉ 2 ଦିନ ପରେ ଆରମ୍ଭ ହୋଇଯାଉଛି ଟ୍ରେନିଂ ପ୍ରୋଗ୍ରାମ, ପୁଣି ସେକେଣ୍ଡ ଫେଜ୍ ରେଜିଷ୍ଟ୍ରେସନ୍। ଯେଉଁମାନେ କରିନାହାନ୍ତି କରିନେବେ, ଯେଉଁମାନେ କରିଛନ୍ତି କରିବା ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି ଆଉ କ'ଣ ନୂଆ ଆସିଥିବ କ'ଣ ଦେଖିବା ପାଇଁ, କିଛି ନୂଆ ଆସିନଥିବ ଆଜ୍ଞା, ସେମ୍ ଜିନିଷ ଆପଣ ଯାହା ଦେଖିଛନ୍ତି, ଆପଣ ଯାହା ଟ୍ରେନିଂ ନେଇଛନ୍ତି ସେଇ ଜିନିଷ ଯଦି ଆପଣ ପୁଣି ଥରେ ଚାହୁଁଛନ୍ତି ପୁନର୍ବାର ଆପଣ କରିପାରିବେ। କିନ୍ତୁ ଯେଉଁମାନେ କରିନାହାନ୍ତି, ନିଶ୍ଚିତ ଭାବେ ଆପଣ ଏନରୋଲ୍ କରନ୍ତୁ ଏବଂ ଆପଣ ନିଜର ଟ୍ରେନିଂ କମ୍ପ୍ଲିଟ୍ କରନ୍ତୁ। ଆଶା କରିବି ଆପଣଙ୍କୁ ଗୋଟେ କଥା, ଆଉ ଗୋଟେ କଥା ଦେଖେଇବି, ଯେଉଁଟାକି ଜିଲ୍ଲାମାନଙ୍କର ଡିଓ ମାନଙ୍କର ମନମାନି। ମୁଁ ଆପଣଙ୍କୁ କହୁଥିଲି ନା, ସେମାନେ ଟିଚର ଲିଷ୍ଟ ଜାରି କରୁଛନ୍ତି, ସେଇଟା ଆମେ ଦେଖିନେବା, ତାର ଭିଡ଼ିଓ ଏଣ୍ଡ କରିବା। ମୁଁ ଆପଣଙ୍କୁ ଗୋଟେ ଜିଲ୍ଲାର, କୋରାପୁଟ ଜିଲ୍ଲାର ଟିଚର ଲିଷ୍ଟ ଦେଖାଉଛି। ଏସବୁ ଟିଚର ଆପଣ ଦେଖିପାରୁଛନ୍ତି, ତାଙ୍କ ଫୋନ୍ ନମ୍ବର ମେନସନ୍, ସବୁ ମେନସନ୍ ଅଛି ଏବଂ ତାଙ୍କ ଆଡ୍ରେସ୍ ସବୁ ମେନସନ୍ ଅଛି, ସେମାନେ କେଉଁ ସ୍କୁଲ ମେନସନ୍ ଅଛି। ଏଇମାନେ ସମସ୍ତେ ଟ୍ରେନିଂ ନେଇନାହାନ୍ତି। ଅର୍ଥାତ୍ ସବୁ ଜିଲ୍ଲାରେ ଏଇଭଳି ଭାବରେ ଆପଣ ଟିଚର ଯେଉଁମାନେ ଟ୍ରେନିଂ ନେଇନାହାନ୍ତି, ତାଙ୍କ ଲିଷ୍ଟ ମାନେ ପ୍ରିପେୟାର କରିଛନ୍ତି, ଡିଓ ପ୍ରିପେୟାର କରିଛନ୍ତି ଏବଂ ଡିପିସି ଅଫିସରେ ଆପଣଙ୍କ ଲିଷ୍ଟ ମେନସନ୍ ଅଛି। ତେଣୁ ଆପଣଙ୍କର ଟ୍ରାକିଂରେ ଆପଣ ରହୁଛନ୍ତି, ତେଣୁ ଆପଣ ଟ୍ରେନିଂ ନେଇ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଟ୍ରାକିଂ ଯେଉଁ ସିଷ୍ଟମ୍ ରହିଛି, ଆପଣ ଟ୍ରେନିଂ ନେଇନାହାନ୍ତି ବୋଲି ତାହା କନଫ୍ୟୁଜନ୍ ଦୂର ହେବ ବା ଆପଣଙ୍କର ମନରେ ବି ଗୋଟେ ଶଙ୍କା ଦୂର ହେବ ଯେ ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେବନି। ଏବଂ ଚକୋଲେଟ୍ ଆପ୍ରେ ଯେଉଁ ଆପଣ ଦେଖେଇଥିଲେ, ଯେଉଁ ସାଇବର ଆପଣ ସିକ୍ୟୁରିଟି ଜିନିଷ ରହୁଛି, ତାକୁ ଆପଣ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ଯେତେ ଚକୋଲେଟ୍ ଆପ୍ ୟୁଜ୍ କରୁଛନ୍ତି, ବ୍ୟାକଗ୍ରାଉଣ୍ଡ ଅନ୍ୟ ସବୁ ଆପ୍ ଆପଣ ଓପନ୍ ରଖିବେନି। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଗୋଟେ ଦିନରେ ଟ୍ରେନିଂ ସାରିପାରିବେ। ଆପଣ ଯେଉଁଦିନ ରେଜିଷ୍ଟ୍ରେସନ୍ କରିବେ, ଆପଣ ଅପେକ୍ଷା କରିବେ ଟ୍ରେନିଂ ଆରମ୍ଭ ହେବା ଯାକେ। ଦେନ୍ ଟ୍ରେନିଂ ଆରମ୍ଭ ହେଲେ ଆପଣ ଟ୍ରେନିଂ ସାରିଦେବେ ନିଜର, କିଛି ବି ଅସୁବିଧା ହେବନି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ, ଧନ୍ୟବାଦ।